ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। এই ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ପାଇଁ ନଭେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂର କିଛି ବି ପଜିଟିଭ୍ ଏନର୍ଜି, ପଜିଟିଭ୍ ଜିନିଷ ଆପଣ ନିଜ ଲାଇଫରେ ଆଡ଼୍ କରିବାକୁ ଚାହୁଁଥିଲେ, କ୍ଲେମ୍ କରିବାକୁ ଚାହୁଁଥିଲେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ ଓଭରଅଲ୍ ନଭେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନଭେମ୍ବର ମାସର ଯଦି 10 ତାରିଖ ପର୍ଯ୍ୟନ୍ତ କହିବା, କିଛି ଗୋଟେ ଟେନସନ୍ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁ ରହିବ। କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ିଯିବ, ଆପଣଙ୍କର କିଛି ରିଲାକ୍ସେସନ୍ ମିଳିବାର ଚାନ୍ସେସ୍ ରହିଛି। କିଛି ଜିନିଷକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ ଯଦି ମିଳିଯିବାର ଚାନ୍ସେସ୍ ଅଛି, କାହିଁକିନା ୱାର୍ଲଡ କାର୍ଡ଼ ସହିତ ଷ୍ଟାର କାର୍ଡ଼ କମ୍ବିନେସନ୍ ହେଇଛି। କିଛି ବହୁତ ଦିନର ଗୋଟେ ଆଶା ମେ ବି ଆପଣଙ୍କର ପୁରା ହେଇଯାଇପାରେ ବା କୌଣସି ଲୋକଙ୍କ ସହିତ ଅଚାନକ କଣ୍ଟାକ୍ଟ ହେବା, କିଛି ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବା ଏବଂ ଆପଣଙ୍କ ଲାଇଫ ଗୋଟେ ପଜିଟିଭ ଚେଞ୍ଜ ଆଡ଼କୁ ଗତି କରିବ ବୋଲି ଇଣ୍ଡିକେସନ୍ ଆସୁଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଯେମିତି ଦିନ ବଢ଼ି ବଢ଼ି ଯିବ, ସେମିତି ଆପଣଙ୍କର ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମା ହୁଏ, ସେମିତି ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆସିଛି, ବିୟଣ୍ଡ ସ୍କ୍ରିପ୍ଚର। ଠିକ ଅଛି କି ଆପଣ ନିଜ ଯାହା କର୍ମ ଅଛି ଆପଣ କରିଚାଲନ୍ତୁ, କିଛି ନିଜ ଭିତରେ ବାଉଣ୍ଡରୀ ରଖନ୍ତୁ ନାହିଁ କି ମୁଁ ଗୋଟେ ମୋର ଅଫିସ ୱାର୍କ ଅନୁସାରେ ମୋତେ ଏତିକି କରିବାର ଅଛି, ମୋତେ ହାଉସ୍ ୱାଇଫ୍ ଅନୁସାରେ ଏତିକି କରିବାର ଅଛି। ସେମିତି ନିଜ ଭିତରେ ଆପଣ କୌଣସି ପ୍ରକାର ବାଉଣ୍ଡରୀ ବାନ୍ଧନ୍ତୁ ନାହିଁ। ଆପଣଙ୍କ ମନ ଯେତେ ପର୍ଯ୍ୟନ୍ତ ଡାକୁଛି, ଆପଣ ସେତେ ପର୍ଯ୍ୟନ୍ତ ନିଜର କର୍ମ କରି ଚାଲନ୍ତୁ, ନିଜର ପରିଶ୍ରମ ଦେଇ ଚାଲନ୍ତୁ। ଉପରବାଲା ଅଛନ୍ତି, ଆପଣଙ୍କୁ ଆପଣଙ୍କ ଫଳ ସେ ନିହାତି ପ୍ରଦାନ କରିବେ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଚ୍ୟାରିଏଟ୍ର କାର୍ଡ଼ ଆସିଛି, ବଟ୍ ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଆପଣ ଯେତେବେଳେ ଲଭ୍ ଲାଇଫ୍ କଥା ଯଦି କହୁଛନ୍ତି, ତେବେ ପାର୍ଟନରସିପ୍ ବିଜନେସ୍ କଥା ବି ହଉ, ଯଦି ଆପଣଙ୍କର ଫ୍ୟାମିଲି ରିଲେଟେଡ୍ କିଛି ବିଜନେସ୍ ହେଉଛି, ହୋମ୍ ଆପ୍ଲାଏନ୍ସେସ୍, ଏଇସବୁ ଜିନିଷରେ ଆପଣ ଯଦି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଲଭ୍ କଥା ଯଦି କହିବା, ନଭେମ୍ବର ମାସର ପ୍ରଥମ କିଛି ଦିନ ଆପଣଙ୍କ ପାଇଁ ବେଟର ରହିବ, କିନ୍ତୁ ଯେଉଁ ନଭେମ୍ବର ମାସର ଏଣ୍ଡ, ସ୍ପେଶାଲି 20 ତାରିଖ ପରେ କିଛି ଇନସିଡେଣ୍ଟ, ଏମିତି କିଛି ଇନସିଡେଣ୍ଟ ହେଇପାରେ। ମେ ବି ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, କିଛି ଗୋଟେ ଆପଣଙ୍କ ମନ ଦୁଃଖ କଲାବାଲା ଇନସିଡେଣ୍ଟ କିଛି ଆସିପାରେ। କିନ୍ତୁ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ସଫିସିଏଣ୍ଟ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଫ୍ୟାମିଲି କାର୍ଡ଼ ଆସିଛି ତ ଇଣ୍ଡିକେସନ୍ ଆସେ କି ଆପଣ ଯେତେ କଥାବାର୍ତ୍ତା ହେବେ କି ଟାଇମ୍ ସ୍ପେଣ୍ଡ କରିବେ, ତ ଆପଣଙ୍କ ଭିତରେ ଗୋଟେ ମୁଭମେଣ୍ଟ କ୍ରିଏଟ୍ ହେବାର ଇଣ୍ଡିକେସନ୍ ରହୁଛି। ବେଳେବେଳେ ଛୋଟ ଛୋଟ ମୁଭମେଣ୍ଟ ମଣିଷର ବଡ଼ ବଡ଼ ସମ୍ପର୍କ ଭାଙ୍ଗିବାରୁ ବଞ୍ଚେଇ ଦିଏ। ଯାହା ଯଦି କିଛି ଆପଣ ପାର୍ଟନରସିପ୍ ବିଜନେସରେ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଜ ମ୍ୟାରେଜ କଥା, ଲଭ୍ରେ ଅଛନ୍ତି, ମ୍ୟାରେଜକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ନଭେମ୍ବର ମାସର ଷ୍ଟାର୍ଟିଂ ଯେଉଁଟା ବେଟର ହେବ କି ଆପଣ ମଝି ଫେଜ୍, ଯେଉଁଟାକି 20ରୁ 30 ତାରିଖ ଅଛି, ସେ ତା ଭିତରେ ଆପଣ କାମ କରିନିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି healing. Imagine yourself and your beloved surrounded by the light. Feel your relationship being healed this very moment. କି ଆପଣଙ୍କର ଯେମିତି କୁହାଗଲା କି ଆପଣଙ୍କର ଫ୍ୟାମିଲି କାର୍ଡ଼ ଆସିଛି ଏବଂ ଆପଣଙ୍କ ପାଇଁ ମଧ୍ୟ ଆସିଛି କି ଆପଣ ଦି ଜଣ ଦି ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ମୁଭମେଣ୍ଟ ଦ୍ୱାରା ଏସବୁ ଜିନିଷ ହିଲ୍ ହେଇଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥ ଓଭରଅଲ୍ ଗୋଟେ ଗୁଡ୍ ରେଜଲ୍ଟ ଆପଣଙ୍କୁ ଦେବାର ଚାନ୍ସେସ୍ ରହିଛି। କିଛି ଜିନିଷକୁ ଆପଣ ଟିକେ ନିଜ ଲାଇଫରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ମେ ବି ଆପଣଙ୍କର ଡାଇବେଟିସ୍ ପେସେଣ୍ଟ ହେଇଥାଇ ପାରନ୍ତି କି ଆପଣଙ୍କ ଥାଇରଏଡ୍ ଥାଇପାରେ କି ଆପଣଙ୍କର ଯେଉଁ PCOD problem, ଏଇସବୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ କି ଯାହାର ବି ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି। କାହାର ସୁଗାର ପ୍ରୋବ୍ଲେମ୍ ଥିବ, କାହାର ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ, କାହାର ଅଲଗା କିଛି ପ୍ରୋବ୍ଲେମ୍ ଥିବ, ତ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ବୋଲି ଏଠି ଆପଣଙ୍କ ପାଇଁ ଗାଇଡାନ୍ସ ଆସେ। ଯଦି ଆପଣ ଟିକେ କଣ୍ଟ୍ରୋଲରେ ନିଜର, କାହିଁକିନା ଟେମ୍ପରେନ୍ସର କାର୍ଡ଼ କି ଆପଣଙ୍କ ମନ ମାନେ ସିଚୁଏସନ୍ ଗୋଟେ ଥିବ, ବଟ୍ ଆପଣଙ୍କ ମନ ଡାକିବ ଆଉ ଗୋଟେ ଜିନିଷ କରିବା ପାଇଁ, ତ ତାକୁ ଟିକେ ଆପଣ ଯଦି ଆଡ଼ଜଷ୍ଟ କରିବେ, ଆପଣଙ୍କର ଦିନ ବହୁତ ଭଲରେ ଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ କ୍ୟାରିୟର ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଶୋ କରୁଛି।
ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ ଆସିଛି, ବଟ୍ ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରରେ ଯଦି ଗ୍ରୋଥ୍ ଚାହୁଁଛନ୍ତି, ତେବେ କାହାର ଆସିଷ୍ଟାନ୍ସ ବା ଗାଇଡାନ୍ସ ନେଇଯିବା ଆପଣଙ୍କ ପାଇଁ ବେଟର ରହିବ। କୌଣସି ସିନିୟର ପର୍ସନ ହୁଅନ୍ତୁ, କୌଣସି ଆପଣଙ୍କ ୱେଲ୍ ଆଡଭାଇସର ହୁଅନ୍ତୁ, କାହିଁକିନା ଆପଣ ଇମୋସନାଲି ଗୋଟେ କଣ୍ଡିସନରେ ଡିଲ୍ କରିବାର ଇଣ୍ଡିକେସନ ଆସୁଛି ଆପଣଙ୍କର। ମେ ବି ଲଭ୍ କେସ୍ ହଉ, କୌଣସି କ୍ଲୋଜ୍ ପର୍ସନ ହୁଅନ୍ତୁ, କାହିଁକିନା ଆପଣଙ୍କର କିଛି ନା କିଛି ଗୋଟେ କାର୍ଡ ଆପଣଙ୍କ ପାଇଁ ଗୋଟେ ହର୍ଟ କଲା ବାଲା କାର୍ଡ ଡେଫିନେଟଲି ରହୁଛି। କୌଣସି ନିଜ ଲୋକଙ୍କ ଦ୍ୱାରା ଆପଣ କିଛି ହର୍ଟ ହେବାର ଇଣ୍ଡିକେସନ ଆସିଛି। ମେ ବି ଆପଣଙ୍କ ମନ କଥା କୌଣସି ନିଜ ଲୋକ ବୁଝିପାରିବେ ନାହିଁ ବା ଆପଣଙ୍କ ପେରିଫେରିରେ କିଛି ଏମିତି ଜିନିଷ ହେଇପାରେ ବା ନିଜ ଲୋକଙ୍କ ଠାରୁ କିଛି ଆଘାତ ପାଇବାର ମଧ୍ୟ ଚାନ୍ସେସ୍ ଅଛି। ଲଭ୍ ଲାଇଫ୍ କୁହନ୍ତୁ, ଓଭରଅଲ୍ ରିଡିଂ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ସବୁଠି ଗୋଟେ ଗୋଟେ କାର୍ଡ ଡେଫିନେଟଲି ଆସିଛି, ଯୋଉଟାକି ଆପଣଙ୍କୁ ହର୍ଟ କଲା ପରିକା ରହିଛି। ତ ତା ପାଇଁ ଆପଣ ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ଯୋଉ ମହାଦେବ ଗାଇଡାନ୍ସ କାର୍ଡ, ଗଡେସ୍ ସତୀ, ଇମୋସନାଲ କଣ୍ଟ୍ରୋଲ। କି ଯେମିତି ହିଁ ଆପଣଙ୍କ କାର୍ଡ ଆସିଲା, ଏଠି କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ତା ସହିତ ଏଇ କାର୍ଡ ମଧ୍ୟ ଆସିଛି କି ଆପଣ ଇମୋସନାଲି ବହୁତ ଫ୍ଲକ୍ଚୁଏଟ୍ ହେବାର ଇଣ୍ଡିକେସନ ରହୁଛି। ତ ନିଜକୁ ମାଇଣ୍ଡକୁ ଆଗ ଷ୍ଟେବଲ କରନ୍ତୁ। ଆପଣ ନିଜ ଲାଇଫକୁ ସବୁବେଳେ ଅନ୍ୟମାନଙ୍କ ହାତରେ ଦିଅନ୍ତୁ ନାହିଁ। ଆପଣ ଆଜି ପର୍ସନ ବଞ୍ଚେଇ, ସିଏ ମୋ ସହିତ ଭଲରେ କଥା ହେଲେ ଯାଇକି ମୁଁ ଖୁସି ହେବି, ମୋ ଛୁଆମାନେ ମୋତେ ଭଲରେ ଟ୍ରିଟ୍ କଲେ ଯାଇକି ଖୁସି ହେବି, ଏମିତି ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ, ଯୋଉଟାକି ଆପଣଙ୍କୁ ବାରମ୍ବାର ଆଘାତ ଦବ। ନଭେମ୍ବର ମାସରେ ଆପଣଙ୍କର ଗୋଟେ ଓଭରଅଲ୍ ମାଇଣ୍ଡ ସେଟ୍ କ'ଣ ରହୁଛି ବା ପ୍ରୋବ୍ଲେମ କ'ଣ ରହୁଛି ଦେଖିଦେବା ଏବଂ ତାର ସଲ୍ୟୁସନ କ'ଣ ରହୁଛି ଆପଣଙ୍କ ପାଇଁ ଚେକ୍ କରିନେବା। ଆପଣଙ୍କ ପାଇଁ ପୁଣି ଏଗେନ୍ ସେମିତି ହିଁ କାର୍ଡ ଆସିଛି, ଡେଭିଲ୍ କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କି ଆପଣ ପାର୍ଟନର ହଣ୍ଟରେ ହିଁ ରହିବେ, କି ଗୋଟେ ଯୋଡ଼ିଦାର ହଣ୍ଟରେ ହିଁ ସବୁବେଳେ ପାଇଁ ଆପଣଙ୍କ ମୁଣ୍ଡ ଚାଲୁଛି କି ମୋ ଲାଇଫ ପାର୍ଟନର ମୋ ସହିତ ଭଲରେ ବିହେଭ୍ କଲେ ମୋର ସବୁ ଠିକ୍ ହେଇଯିବ, ମୋ ଛୁଆମାନେ ମୋ ସହିତ ଭଲରେ ବ୍ୟବହାର କଲେ ମୋର ସବୁ ଠିକ୍ ହେଇଯିବ, ମୋ ଅଫିସ କଲିଗ ମାନେ ମୋ ସହିତ ଭଲରେ ବିହେଭ୍ କଲେ ଠିକ୍ ହେଇଯିବ। ତ ଆପଣ ସବୁବେଳେ ପାଇଁ ନିଜ ଆଟମୋସ୍ଫିୟରରେ ହିଁ ନିଜକୁ ନିଜ ଘାଣ୍ଟି ହେଉଛନ୍ତି କି ଏଇ ଜିନିଷ ଠିକ୍ ହେଲେ, ଏଇ ଲୋକ ମୋ ସହିତ ଭଲରେ କଥା ହେଲେ ଠିକ୍ ହବ ଯାଇକି ହବ, ନହେଲେ ନାହିଁ ହବନି। ବଟ୍ ନିଜର ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆନ୍ସର କାର୍ଡ ମଧ୍ୟ ସେଇ ଆସିଛି କି ପେଜ୍ ଅଫ୍ ସୋର୍ଡସ୍। ଆପଣ ଏତେ ଷ୍ଟ୍ରେସ୍, ଏତେ ବଡ଼ ନିଜ ଲାଇଫରେ ନିଅନ୍ତୁ ନାହିଁ। ମଣିଷର ଲାଇଫ ଗୋଟିଏ। ଆପଣ ଯଦି ସବୁ ପ୍ରକାର ଚିନ୍ତା ଧରି ବସିବେ, କେମିତି କଟିବ? ତ ଏଇ ଥିଲା ଓଭରଅଲ୍ ରିଡିଂ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।